ରାମ ରାମ ସାଙ୍ଗମାନେ, ମୁଁ ଆଶିଷ ଆବାରା, ଆପଣମାନଙ୍କୁ ମୋର ଆଉ ଗୋଟେ ବ୍ଲଗକୁ ସ୍ୱାଗତ। ତ ବର୍ତ୍ତମାନ ଦେଖିପାରୁଥିବେ ଆମର ଆଜି ପଞ୍ଚମ ଦିନ ଦୁର୍ଗା ପୂଜାର। ଆଉ ପଞ୍ଚମ ଦିନରେ ଆଜି ଆମର ଭୋଗ ହେଉଛି ଦହିବରା, ପ୍ରାୟ ସାରେ ଦହିବରା ହେଉଛି। ତ ଦେଖିପାରୁଥିବେ ଏପଟେ ଦହିବରା ସବୁ ପ୍ରସ୍ତୁତି ଚାଲିଛି, ଗାଡ଼ି ଛାଣା ହେଉଛି, ଆଉ ସେଠି ଦହି ରଖାହେଇଛି, ତା ଉପରେ ପକା ହେଉଛି ଗାଡ଼ି। ଆଉ ସେପଟେ ଆମର ଆଳୁ ଛଡ଼ଉଛନ୍ତି। ତ ଏଠି ତ ଦେଖିପାରୁଥିବେ ଆମର ସାରେ ବଡ଼ ଭାଇମାନେ ସବୁ ଗାଡ଼ି ଛାଣିବା ଲାଗିଛନ୍ତି। ତ ପ୍ରସ୍ତୁତି ଚାଲିଛି, ଆଉ ସନ୍ଧ୍ୟାକୁ ଆଳତି ହବ, ତା ସହିତ ଭୋଗ ହବ। ତ ଚାଲ ଯିବା ଏବେ ଯୋଉ ଆଳୁ ଛଡ଼ଉଛନ୍ତି ସେଇ ପିଲାମାନଙ୍କ ପାଖକୁ। ଆଉ ଆମର ଏଠି ସମସ୍ତେ ଆଳୁ ଛଡ଼ାଳିମାନେ ଅଛନ୍ତି। ଉମାକାନ୍ତ ଭାଇ ଏବେ ଆସିଛନ୍ତି, ଗୋଟେ ଦିଟା ଆଳୁ ଛଡ଼େଇଛନ୍ତି, ବେଶୀ କଥା କହୁଛନ୍ତି ହେଲା। ଆଉ ଆମର ବେଶୀ ପରିଶ୍ରମ କରିଛନ୍ତି ହେଲା ଆମର କାର୍ତ୍ତିକ ଭାଇ।
ବୁଧିରାମ, ବୁଧିରାମ ନାଇଁ, ଏସବୁରା କର ବେଶୀ ହେଲେ ଆଖି ପଡ଼ିବ, ଆଖି ପଡ଼ିବ।
ବର୍ତ୍ତମାନ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନେ ଏଇ ପବିତ୍ର ଗ୍ରନ୍ଥକୁ ଉପଭୋଗ କରୁଛନ୍ତି। ଧୀରେ ଧୀରେ ଗହଳି ହେବାରେ ଲାଗିଛି। ଆମର ଆଜି
ଏଠି ବନେଇଛନ୍ତି ସମସ୍ତ ଦର୍ଶକମାନଙ୍କର ମୁଖ୍ୟ ଆକର୍ଷଣ ଏଇ ଟେଣ୍ଟ ହାଉସ୍ ଉପରେ। ଅତି ସୁନ୍ଦର ଭାବରେ ଯେକୌଣସି ଶ୍ରଦ୍ଧାଳୁ ଭକ୍ତ ଦେଖିଲେ ଅତି ଖୁସି ହୋଇଯାଏ। ବହୁତ ସୁନ୍ଦର ଭାବରେ ଫୁଲଟିକୁ ସଜାଇଛନ୍ତି।
ସହିତ ମାଙ୍କର ଏହି କାର୍ଯ୍ୟକୁ ଦେଖିବାରେ ବ୍ୟସ୍ତ ଅଛନ୍ତି।
ଜୀବନର ସମସ୍ତ କାର୍ଯ୍ୟକୁ କ୍ଳାନ୍ତ ଆଉ ଉତ୍କଣ୍ଠାର ସହିତ ଯାହା ଦେଖିବେ, ମାଙ୍କ ଆଶୀର୍ବାଦରେ ଆପଣଙ୍କର ଜୀବନ ସୁଖ ଶାନ୍ତିରେ ଭରି। ଯାହାଙ୍କ ଆଶୀର୍ବାଦ, ଯାହାଙ୍କ ଦୟା, ଯାହାଙ୍କ ମାୟା, ଯାହାଙ୍କ କରୁଣା ସଦା ସର୍ବଦା ଆମ ଜୀବନର ସମସ୍ତ କାର୍ଯ୍ୟକୁ ଅତିବାହିତ କରୁଥାଏ। ତାଙ୍କ ବିନା ଆମ ଜୀବନ ମୂଲ୍ୟହୀନ। ତାଙ୍କରି କରୁଣା ବିନା ଆମର କୌଣସି କାର୍ଯ୍ୟ ସିଦ୍ଧ ହୋଇନଥାଏ। ତାଙ୍କରି ବିନା ଇଚ୍ଛାରେ ଏ ଧରାପୃଷ୍ଠରେ କୌଣସି କୀଟଲତା, ତରୁ, ବୃକ୍ଷ କିମ୍ବା ଜୀବଜନ୍ତୁ ରହିବା ଅସମ୍ଭବ। ଯାହାଙ୍କ ଦୟା, ଆଶୀର୍ବାଦ, କରୁଣାରେ ସାରା ସଂସାର ଚାଲିଛି। ସଦୈବ ଯୁଗ ଯୁଗେ ପ୍ରତ୍ୟେକ ଯୁଗରେ ଯେତେବେଳେ ବିପଦ ମାଡ଼ିଆସିଛି, ମାଙ୍କର ସେଇ ନୂଆ ନୂଆ ଅବତାର ଆବିର୍ଭାବ ହେଇ ଏହି ସଂସାର ମଧ୍ୟରୁ ସମସ୍ତ ରାକ୍ଷସ ଦୁରାଚାରୀମାନଙ୍କୁ ନରସଂହାର କରିଛନ୍ତି, ଯାହାଙ୍କ ପାଇଁ ଆଜି ଏହି ମାନବ
ଆଇଲା ଘାଣ୍ଟ।